युक्तं नित्य ध्यायन्ते योगिनः कामदं मोक्षदं चैव ओंकाराय नमो नमः। ॐ गुरु ब्रह्मा गुरु विष्णु गुरुदेव महेश्वर गुरु साक्षात् परं ब्रह्म तस्मै श्री गुरवे नमः। ॐ वक्रतुंड महाकाय सूर्यकोटि समप्रभु निर्विघ्नं कुरु मे देव सर्वकार्येषु सर्वदा। ॐ क्लीं कृष्णाय गोविन्दाय गोपीजन वल्लभाय ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, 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 ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, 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 ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଜୟଦେବଙ୍କର ଗୀତ ଗୋବିନ୍ଦ ଆଜି ଟିକେ ପଢିବା। ହରି ଶ୍ରୀତ କମଳା କୁଚ ମଣ୍ଡଳ ଧୃତ କୁଣ୍ଡଳ ଲଳିତ କଳିତ ବନ ମାଳ ଜୟ ଜୟ ଦେବ ହରି। ହରି ଶ୍ରୀତ କମଳା କୁଚ ମଣ୍ଡଳ ଧୃତ କୁଣ୍ଡଳ କଲିତ ଲଳିତ ବନମାଳ ଜୟ ଜୟ ଦେବ ହରି। ହରି ଜୟ ଜୟ ଦେବ ହରି। ହରି ଦୀନମଣି ମଣ୍ଡଳ ମଣ୍ଡନ, ହରି ଦୀନମଣି ମଣ୍ଡଳ ମଣ୍ଡନ, ଭବ ଗଞ୍ଜନ ଜନ ରଞ୍ଜନ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରି ହରି ଜୟ ଜୟ ଦେବ ହରି। ହରି ମଧୁମୁର ନରକ ବିନାଶନ ଗରୁଡ଼ ଆସନ ସୁରକୁଳ କେଳିନି ଦାନ ଜୟ ଜୟ ଦେବ ହରି ହରି ଜୟ ଜୟ ଦେବ ହରି। ହରି ଅମଳ କମଳ ଦଳ ଲୋଚନ ଭବ ମୋଚନ ତ୍ରିଭୁବନ ଭବନ ନିଦାନ ଜୟ ଜୟ ଦେବ ହରି ହରି ଜୟ ଜୟ ଦେବ ହରି। ହରି ଜନକ ସୁତାକୃତ ଭୂଷଣ ଜିତ ଦୂଷଣ ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରି ହରି ଜୟ ଜୟ ଦେବ ହରି। ହରି ଅଭିନବ ଜଳଧର ସୁନ୍ଦର ଦ୍ରୁତ ମନ୍ଦର ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରି ହରି ଜୟ ଜୟ ଦେବ ହରି। ଶ୍ରୀ ଜୟ ଦେବ କବେରୀଦଂ କୁରୁ ତେ ମୁଦಂ ମଙ୍ଗଳ ମୋଜଳ ଗୀତଂ ଜୟ ଜୟ ଦେବ ହରି ହରି ଜୟ ଜୟ ଦେବ ହରି ଜୟ ଜୟ ଦେବ ହରି ହରି ଜୟ ଜୟ ଦେବ ହରି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ ହେ ନାଥ ନାରାୟଣ ବାସୁଦେବ ହେ ନାଥ ନାରାୟଣ ବାସୁଦେବ। ଭଗବାନ ଶ୍ରୀକୃଷ୍ଣ ଉଦ୍ଧବକୁ କହୁଛନ୍ତି ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗରେ ଏବଂ ଶ୍ରୀମଦ୍ ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ମଧ୍ୟ ସେଇ କଥା ଧ୍ୟାନ ଯୋଗରେ କହୁଛନ୍ତି। ଉଦ୍ଧରେଦାତ୍ମନାତ୍ମନଃ ନାତ୍ମନମବସାଧୟେତ୍ ଆତ୍ମୈବ ହ୍ୟାତ୍ମନୋ ବନ୍ଧୁରାତ୍ମୈବ ରିପୁରାତ୍ମନା। ହେ ଅର୍ଜୁନ, ନିଜ ଦ୍ୱାରା ନିଜକୁ ସଂସାର ସାଗରରୁ ଉଦ୍ଧାର କରିବା ଉଚିତ। କେହି ଆସିବେନି ଉଦ୍ଧାର କରିବା ପାଇଁ। ଓଡ଼ିଆରେ ଗୋଟିଏ କଥା କୁହନ୍ତି, ଆପେ ମଲେ ବାପର ନା, ଅର୍ଥାତ୍ ନିଜେ ନ ମଲେ କେହି କେବେ ସ୍ୱର୍ଗ ଦେଖି ନାହିଁ। ଠିକ ସେଇଭଳି ନ୍ୟାୟରେ ଯେ ପର୍ଯ୍ୟନ୍ତ ଆପଣ ନିଜେ ନିଜକୁ ଉଦ୍ଧାର କରିନାହାନ୍ତି, 33 କୋଟି ଦେବତା ଚାହିଁଲେ ମଧ୍ୟ ଆପଣଙ୍କର ଉଦ୍ଧାର କରିପାରିବେ ନାହିଁ। ଦେବତା ଆପଣଙ୍କୁ କିଛି ଦେବେ, ତେଣୁ ତାଙ୍କ ନାଁ ହଉଛି ଦେବତା। ସେ ଉଦ୍ଧାର କରିବେ ନାହିଁ। ଉଦ୍ଧାର କରିବାର ଡିପାର୍ଟମେଣ୍ଟ କେବଳ ଜଣଙ୍କ ପାଖରେ ଅଛି, ସେ ହଉଛନ୍ତି ଗୁରୁ।
ଲକ୍ଷେ ମା ଲକ୍ଷେ ବାପା ଚାହିଁଲେ ଜୀବାତ୍ମାକୁ ଉଦ୍ଧାର କରିପାରିବେ ନାହିଁ। ଜୀବାତ୍ମାକୁ ବାରମ୍ବାର ମାତୃଗର୍ଭକୁ ଟାଣି ଆଣିବେ, ସଂସାରକୁ ଟାଣି ଆଣିପାରିବେ। ମା ଚାହିଁବ ସର୍ବଦା ମୋର ଯୁଗେ ଯୁଗେ ଇଏ ମୋ ପୁଅ ହଉ। ବାପା ଚାହିଁବ ମୁଁ ୟାରି କାନ୍ଧରେ ଯିବି, ଇଏ ମୋର ଯୁଗେ ଯୁଗେ ମୋର ପୁଅ ହେଉ। କିନ୍ତୁ ଗୁରୁ ଏ କଥା ଚାହିଁବେ ନାହିଁ ଯେ ଯୁଗେ ଯୁଗେ ମୋର ଶିଷ୍ୟ ହେଉ। ଗୁରୁ ଏ କଥା ଚାହିଁବେ ୟାକୁ ଗୁରୁତ୍ୱ ପ୍ରାପ୍ତ ହେଉ। ଆଉ ସେ ଗୁରୁ ହଉଛନ୍ତି ଈଶ୍ୱର ଆତ୍ମା। ଅର୍ଥାତ୍ ଭଗବାନ ଏଠି କହୁଛନ୍ତି, ନିଜେ ଯେପର୍ଯ୍ୟନ୍ତ ଏ ଅର୍ଜୁନ ତୁମେ ଯେପର୍ଯ୍ୟନ୍ତ ନିଜର ଉଦ୍ଧାର ତୁମେ ନିଜେ ନ କରିଛ, ତାହେଲେ କେହି ତୁମକୁ ଉଦ୍ଧାର କରିପାରିବେ ନାହିଁ। ନିଜ ଦ୍ୱାରା ନିଜକୁ ସଂସାର ସାଗରରୁ ତୁମେ ଉଦ୍ଧାର କର। ତୁମେ ନିଜକୁ ଅଧୋଗତିରେ ପକେଇବା ଉଚିତ ନୁହେଁ, କାରଣ ମନୁଷ୍ୟ ନିଜେ ହିଁ ନିଜର ମିତ୍ର ଆଉ ନିଜେ ହିଁ ନିଜର ଶତ୍ରୁ। ଏ ମନୁଷ୍ୟ ନିଜେ ହିଁ ନିଜର ମିତ୍ର ଆଉ ନିଜେ ହିଁ ନିଜର ଶତ୍ରୁ। ବନ୍ଧୁରାତ୍ମାନସ୍ୟ ଯେନାତ୍ମୈବାତ୍ମନା ଜିତଃ ଅନାତ୍ମନସ୍ତୁ ଶତ୍ରୁତ୍ୱେ ବର୍ତ୍ତତାତ୍ମୈବ ଶତ୍ରୁବତ୍। ଯେଉଁ ଜୀବାତ୍ମା ଦ୍ୱାରା ମନ ଓ ଇନ୍ଦ୍ରିୟ ସହିତ ଶରୀରକୁ ଜୟ କରାଯାଇଛି, ସେଇ ଜୀବାତ୍ମା ନିଜେ ହିଁ ନିଜର ମିତ୍ର, ଏବଂ ଯାହା ଦ୍ୱାରା ମନ ଇନ୍ଦ୍ରିୟ ଶରୀରକୁ ଜୟ କରାଯାଇ ନାହିଁ, ସେ ନିଜେ ହିଁ ନିଜର ଶତ୍ରୁ ପରି ଆଚରଣ କରେ। କୁହାଯାଇଛି ଯେ ନିଜେ ନିଜର ଉଦ୍ଧାର କରିବ। ଯେଉଁ ଜୀବାତ୍ମା ନିଜର ମନ ଆଉ ଇନ୍ଦ୍ରିୟକୁ ଜିତି ପାରିଛି, ସେ ହିଁ ତାର ମିତ୍ର, ଆଉ ଯିଏ ଜିତି ପାରି ନାହିଁ ସେ ସବୁ ହଉଛନ୍ତି ଶତ୍ରୁ। ଦିନେ ଜଣେ ମହାରାଣୀ ଆସୁଛନ୍ତି। ଆସିବା ଭିତରେ ବାଟରେ ଆନ୍ଧି ଝଡ଼ ହେଲା। ଝଡ଼ ଯେତେବେଳେ ତୋଫାନ ହେଲା, ସବୁ ବାଟବଣା ହେଇଗଲେ, ମହାରାଣୀ ମଧ୍ୟ ବାଟବଣା ହେଇଗଲେ। କିନ୍ତୁ କିଛି ବାଟ ଆସିବା ଭିତରେ ତିନି ଜଣ ଯୁବକ ତାଙ୍କୁ ମିଳିଲେ, ତିନି ଜଣ ବ୍ୟକ୍ତି ତାଙ୍କୁ ମିଳିଲେ। ମହାରାଣୀକି ଆଣିକି ଠିକ ଢଙ୍ଗରେ ରାଜମହଲରେ ପହଞ୍ଚାଇ ଦେଲେ। ଯେତେବେଳେ ରାଜମହଲରେ ପହଞ୍ଚାଇ ଦେଲେ, ମହାରାଣୀ ରାଜାଙ୍କୁ କହିଲେ, ଆଜ୍ଞା ଆଙ୍କୁ କିଛି ଉପହାର ଦିଅନ୍ତୁ, ଏମାନେ ମତେ ଉଦ୍ଧାର କରିଛନ୍ତି। ଯେତେବେଳେ ରାଜା କହିଲେ ଠିକ ଅଛି, କିଛି ଧନ ଦେଇଦେବା। ରାଣୀ କିନ୍ତୁ ମାନିଲେ ନାହିଁ, କହିଲେ ନା, ଖାଲି ଧନ ଦେଇଦେଲେ ହବ ନାହିଁ, ଆପଣ ଏମିତି କିଛି ଦିଅନ୍ତୁ ଯେପରି ତାଙ୍କର ଜୀବନ ସାରା ମନେ ରହିବ। କଣ କରିବି ନା, ଗୋଟେ ଗୋଟେ ଦିନ ପାଇଁ ଏମାନଙ୍କୁ ରାଜା କରିଦିଅନ୍ତୁ। ତିନି ଜଣଙ୍କୁ ଗୋଟେ ଗୋଟେ ଦିନ ରାଜା କରିଦିଅନ୍ତୁ। ରାଜା ବଡ ଅଡୁଆରେ ପଡିଲେ। ରାଣୀଙ୍କ କଥା ଯଦି ନ ମାନିବେ, ହୋମ ମିନିଷ୍ଟର, ଘରେ ବିଶୃଙ୍ଖଳା ହବ। ତେଣୁ କଣ କରିବେ? ରାଜଗୁରୁଙ୍କ ସହିତ ପରାମର୍ଶ କଲେ। ସେତେବେଳେ ଦେଖନ୍ତୁ, ରାଜତନ୍ତ୍ର ସାଙ୍ଗରେ ଜଣେ ଗୁରୁ ରହୁଥିଲେ, ଯାହାଙ୍କୁ କୁହାଯାଉଥିଲା ରାଜଗୁରୁ। ଅର୍ଥାତ୍ ଯେତେବେଳେ ରାଜାଙ୍କର ବୁଦ୍ଧି ଶୂନ୍ୟ ହେଇଯାଉଥିଲା, ସେତେବେଳେ ସେ ରାଜଗୁରୁଙ୍କର ପରାମର୍ଶ ନଉଥିଲେ। କିନ୍ତୁ ଆଜି ମନ୍ତ୍ରୀ ଯୁଗରେ ରାଜଗୁରୁ ସବୁ IAS officer, ସିଏ ଯାହା କହିବେ ଆମ ମନ୍ତ୍ରୀ ମାନେ ସେୟା କରିବେ। ଆଉ ସେ IAS officer ଆମ୍ବକୁ ଆମ୍ବଡା କହିଲେ ମଧ୍ୟ ମାନିବେ, ଯେପରି ବର୍ତ୍ତମାନ ଆମ ଅବସ୍ଥା ଓଡିଶାର। କହିଲେ ଅତ୍ୟୁକ୍ତି ହବ ନାହିଁ, ଯେହେତୁ ଏ ମଞ୍ଚ ଆଧ୍ୟାତ୍ମିକ ମଞ୍ଚ, ଏଠି ସତ୍ୟର ସର୍ବଦା ଆଦର ଅଛି, କାରଣ ଏ ହଉଛି ବ୍ୟାସପୀଠ। ଭଗବାନ କହୁଛନ୍ତି ଯେ ସତ୍ୟ ଆଉ ନ୍ୟାୟର ପୀଠ ହଉଛି ବ୍ୟାସପୀଠ। ଠିକ ସେହିପରି ରାଜା ଆସନ ସବୁଠାରୁ ଶ୍ରେଷ୍ଠ ଆସନ ରାଜାସନ, ଏବଂ ସେଠି ଯୋଉମାନେ ରହି ପ୍ରଜାମାନଙ୍କର ପୋଷଣ ଜାଗାରେ ପ୍ରଜାମାନଙ୍କର ଶୋଷଣ କରୁଛନ୍ତି, ତାହେଲେ ତାଙ୍କର ଗତି କଣ ହେବ ଭଗବାନ ଜାଣନ୍ତି। ରାଜା ରାଜଗୁରୁକୁ ପଚାରିଲେ କଣ କରିବା ଏ ତିନି ଜଣଙ୍କ ପାଇଁ? ରାଜଗୁରୁ କହିଲେ ଠିକ ଅଛି, ରାଣୀଙ୍କ କଥା ନ ମାନିଲେ ଅସୁବିଧା, ଏପଟରେ ସମସ୍ତଙ୍କୁ ଦିନେ ଦିନେ ଦେଇଦେଲେ ଅସୁବିଧା ହେଇଯିବ, ତାହେଲେ ଗୋଟେ କାମ କରିବା, ରାଣୀ କି ମନେଇଲେ ଠିକ ଅଛି, ଆପଣଙ୍କ କଥା ମାନି ଏମାନେ ତିନି ଜଣଙ୍କୁ ଗୋଟେ ଦିନ ରାଜ ଶାସନ ପାଇଁ ଦଉଛୁ, ମାତ୍ର 3-3 ଘଣ୍ଟା ଏମାନେ ରାଜ ଶାସନ କରିବେ, ରାଜା ହେବେ 3-3 ଘଣ୍ଟା। ଗୋଟେ ଦିନ ସ୍ଥିର କରାଗଲା, ତିନି ଜଣଙ୍କୁ ଡକାଗଲା। ପ୍ରଥମ ଜଣକୁ ଆଗେ 3 ଘଣ୍ଟା ପାଇଁ ରାଜା କରାଗଲା। ଯେତେବେଳେ ରାଜା କରାଗଲା, ପ୍ରଥମ ବ୍ୟକ୍ତି ଜଣକ କହିଲା, ଯାହା ହଉ ମୁଁ ରାଜା ହେଇଛି, ମତେ ସବୁ ଜିନିଷ ସୁଲଭ ମିଳିବ, ମୁଁ ଆରାମସେ ଖାଇ ବୁଲିକି ଟିକେ ଖେଳିବି, ନୃତ୍ୟ ଦେଖିବି। ଏଇ ହିସାବରେ ସିଏ 3 ଘଣ୍ଟା ବିତେଇ ଦେଲା। ଏବଂ ଦ୍ୱିତୀୟ ଜଣକ ଯେତେବେଳେ ଆସିଲେ, ସେ ଦ୍ୱିତୀୟ ଜଣ କହୁଛି, ନା ନା, ମତେ ପରେ ଇଏ କରିବ, ମତେ ଟିକେ ଆଗେ ଇଏ ତୃତୀୟ ଜଣକୁ କଣ ଦଉଛ ରାଜଶାସନ, ମୁଁ ଶେଷରେ ରାଜଶାସନ କରିବି। ଦେଖେ ଇଏ ଦ୍ୱିତୀୟ ଜଣ କଣ କରୁଛି। ଏବେ ତୃତୀୟ ଜଣ ଯୋଉ ନମ୍ବର ଥିଲା ବ୍ୟକ୍ତି, ସେ ଦ୍ୱିତୀୟରେ ଆସିଗଲା। ସିଏ କଣ କଲେ? କହିଲେ, ଆଚ୍ଛା, ଆଉ ତ ଇଏ ରାଜା ହେବାର ସୌଭାଗ୍ୟ ମିଳିଛି ଯେତେବେଳେ, ତାହେଲେ କିଛି ଭଲ କାମ କରିବି। ଭଲ କାମ କରିବି ବୋଲି କିଛି ମନ୍ଦିର ତିଆରି କରିବା, ପୁଷ୍କରିଣୀ ତିଆରି ଖୋଳିବା, ରାସ୍ତାଘାଟ ତିଆରି କରିବା, ଏହିପରି ଭାବରେ ଜନକଲ୍ୟାଣ କାର୍ଯ୍ୟରେ ସେ କିଛି 3 ଘଣ୍ଟା ସମୟ ଦେଇଦେଲା। ଏବେ ଦ୍ୱିତୀୟ ବ୍ୟକ୍ତିର ପାଳି ପଡିଲା। ତୃତୀୟ ବ୍ୟକ୍ତି ତା ଜାଗାକୁ ପଳେଇ ଆସିଥିଲା। ବର୍ତ୍ତମାନ ଦ୍ୱିତୀୟ ବ୍ୟକ୍ତି ତୃତୀୟ ସ୍ଥାନରେ ଆସିଲା ଯେତେବେଳେ ତାର ନଜର ପଡିଲା ରାଣୀ ଉପରେ। ଆହା, ଇଏ 3 ଘଣ୍ଟା ମୁଁ ରାଣୀ କି ପଲଙ୍କରେ ଦେଖିବି, ଏ କଥା ଭାବି କହିଲେ, ଆଜ୍ଞା, ମୁଁ ଏ 3 ଘଣ୍ଟା ରାଣୀ ମହଲରେ ରହିବି, ରାଣୀ କି ପଲଙ୍କରେ ରହିବି। ବର୍ତ୍ତମାନ ରାଣୀ ପଡିଲେ ଭାଳିନୀରେ, ଯାହାକୁ ମୁଁ ଉପକାର କରିବା ପାଇଁ ରାଜା ବୋଲି କରେଇଲି 3 ଘଣ୍ଟା, ସିଏ ବର୍ତ୍ତମାନ ମତେ ମାଗୁଛି। ରାଣୀ କାନ୍ଦିକି ଗଲେ ରାଜଗୁରୁଙ୍କ ପାଖରେ। ରାଜଗୁରୁ କହିଲେ, ଠିକ ଅଛି, ଚିନ୍ତା କର ନା। ଦୂତ ବସିଦେଲେ, କହିଲେ, ଠିକ ଅଛି, ରାଣୀ ଅଛନ୍ତି, କିନ୍ତୁ ଆପଣ ଯେତେବେଳେ ରାଣୀଙ୍କ କକ୍ଷକୁ ଯିବେ ତାହେଲେ ଟିକେ ଭଲେଇକି ସଜବାଜ ହେଇକି ଯିବେ। କହିଲେ, କି ସଜ ନା, ରାଜାଙ୍କ ବେଶ ନହେଲେ ଆପଣଙ୍କର ରାଣୀ ପାଖକୁ ଯାଇପାରିବେ? କହିଲେ, କଣ କରିବାକୁ ପଡିବ ନା, ପ୍ରଥମେ ଆପଣଙ୍କୁ ସ୍ନାନ କରିବାକୁ ପଡିବ, ରାଜା ଯେପରି ସ୍ନାନ କରନ୍ତି। 2-4ଟି ଜିନିଷରେ ସ୍ନାନ, ଚନ୍ଦନ ସ୍ନାନ ହବ, ତାପରେ ହଳଦୀ ସ୍ନାନ ହବ, ତାପରେ କ୍ଷୀର ସ୍ନାନ ହବ। ଏହିପରି ଭାବରେ ସ୍ନାନ କରାଗଲା। ତାପରେ ବସ୍ତ୍ର ଆସିଲା, ଗୋଟା ପରେ ଗୋଟା ବସ୍ତ୍ର ପିନ୍ଧା ଯାଉଥାଏ। ତାପରେ କହୁଥାନ୍ତି, ନା, ଏଟା ଭଲ ଲାଗୁନି, ଏଟା ଇଏ ନୁହଁ, ଆଉ ଗୋଟେ। ଏହିପରି ଭାବରେ ପିନ୍ଧେଇ ପିନ୍ଧେଇ ଶେଷରେ 3 ଘଣ୍ଟା ବିତିଗଲା। ଏବେ ଯେତେବେଳେ ସେ ବ୍ୟକ୍ତି ବାହାରୁଛି, ମୁଁ ଯିବି ଏବେ ରାଣୀ ଘରକୁ, ହେଇଗଲା ତମ ଛାଡ। ମନ୍ତ୍ରୀ ଯୋଉ ଥିଲା ଢାଇକିନି ଗୋଟେ କନମୂଳିଆ ପକେଇଲା, ହେଲା, ଆଉ ତୋର ସମୟ ଅଛି, ତୁ ଯିବୁ, 3 ଘଣ୍ଟା ବା ବିତିଗଲାଣି। ଆଜ୍ଞା, ଇଏ 3 ଜଣ କେହି ନୁହନ୍ତି, ଏ 3 ଜଣ ଏ ମଣିଷର 3ଟି ଅବସ୍ଥା, ବାଲ୍ୟ ଅବସ୍ଥା, ଯୌବନ ଅବସ୍ଥା ଆଉ ବୃଦ୍ଧାବସ୍ଥା। ସେ ପରମାତ୍ମା ରାଜା ଆଉ କେହି ନୁହନ୍ତି, ସେ ରାଜା ହେଉଛି କିଏ? ବିଶ୍ୱ ନିୟନ୍ତା। ଆଉ ସେ ରାଣୀ ହେଉଛନ୍ତି ତାହାର ପ୍ରକୃତିଗତ ଆହ୍ଲାଦିନୀ ଶକ୍ତି, ଯାହାକୁ ପାଇବା ପାଇଁ ପିଲାବେଳ ଖେଳରେ ବିତିଗଲା, ଯୁବ ଅବସ୍ଥା କାମ କ୍ରୋଧରେ ବିତିଗଲା, ଆଉ ବୃଦ୍ଧାବସ୍ଥା କେବଳ ସଂଗ୍ରହ ଯାହା କରିଥିଲା ତାକୁ ଭାଳି ଭାଳି କିଛି ଭଲ କାମ କରିବ, ଭଲ କାମ କରିବ, ଯଦି ଭଲ ବ୍ୟକ୍ତିତ୍ୱ ଥିବ ବା ଭଲ କର୍ମ ଥିବ, ଶେଷ ସମୟରେ ଭଲ କାମ କରିବା ପାଇଁ ଚିନ୍ତା କଲା। ତେଣୁ ନିଜେ ହିଁ ନିଜର ବନ୍ଧୁ, ନିଜେ ହିଁ ନିଜର ଶତ୍ରୁ। ଭଗବାନ ସେଇ କଥା କହୁଛନ୍ତି, ଆତ୍ମନେ ଆତ୍ମନା ବନ୍ଧୁ। ଜିତାତ୍ମନ ପ୍ରଶାନ୍ତସ୍ୟ ପରମାତ୍ମା ସମାହିତ, ଶୀତୋଷ୍ଣ ସୁଖ ଦୁଃଖେଷୁ ତଥା ମାନ ଅପମାନୟୋ। ଶୀତ ଉଷ୍ଣ ଓ ସୁଖ ଦୁଃଖରେ ତଥା ମାନ ଅପମାନରେ ଯାହାଙ୍କର ଅନ୍ତଃକରଣ ବୃତ୍ତି ଗୁଡ଼ିକ ଭଲ ରୂପେ ଶାନ୍ତ ରହନ୍ତି, ସେପରି ସ୍ୱାଧୀନ ଆତ୍ମା ବିଶିଷ୍ଟ ପୁରୁଷଙ୍କ ଜ୍ଞାନରେ ସଚିଦାନନ୍ଦ ଘନ ପରମାତ୍ମା ସାମ୍ୟକ ପ୍ରକାରେ ସ୍ଥିତ ଅଟନ୍ତି, ଅର୍ଥାତ୍ ତାଙ୍କ ଜ୍ଞାନରେ ପରମାତ୍ମାଙ୍କ ବ୍ୟତୀତ ଅନ୍ୟ କିଛି ହିଁ ନାହିଁ, ପରମାତ୍ମାଙ୍କ ବ୍ୟତୀତ ଅନ୍ୟ କିଛି ବି ନାହିଁ। ଜ୍ଞାନ ବିଜ୍ଞାନ ତୃପ୍ତାତ୍ମା କୂଟସ୍ଥୋ ବିଜିତେନ୍ଦ୍ରିୟ ଯୁକ୍ତ ଇତ୍ୟାଚ୍ୟତେ ଯୋଗୀ ସମଲୋଷ୍ଟାକଶ୍ଚାର୍ଚନ। ଯାହାଙ୍କର ଅନ୍ତଃକରଣ ଜ୍ଞାନ ବିଜ୍ଞାନରେ ତୃପ୍ତ, ଯାହାଙ୍କର ସ୍ଥିତି ବିକାର ଶୂନ୍ୟ, ଯାହାଙ୍କର ଇନ୍ଦ୍ରିୟ ମାନେ ଭଲ ଭାବରେ ବଶୀଭୂତ ହୋଇଛନ୍ତି ଏବଂ ଯାହାଙ୍କ ପାଇଁ ମାଟି, ପଥର ଓ ସୁନା ସମାନ, ସେହି ଯୋଗୀ ଯୁକ୍ତ ଅର୍ଥାତ୍ ଭଗବତ ପ୍ରାପ୍ତ ବୋଲି କୁହାଯାଆନ୍ତି। ଯେଉଁମାନଙ୍କର ଅନ୍ତଃକରଣ ସବୁବେଳେ ତୃପ୍ତ, ଯିଏ ସୁଖ ଦୁଃଖ ହାନି ଲାଭରେ ସ୍ଥିର, ଇନ୍ଦ୍ରିୟ ମାନଙ୍କୁ ଭଲ ଭାବରେ ନିଜ ବଶରେ ବଶୀଭୂତ କରି ରଖିଛନ୍ତି, ସେ ହିଁ ପ୍ରକୃତରେ ଯୋଗୀ। ସୁହୃନ୍ମିତ୍ରାଦୁ ସୁଦାସୀନ ମଧ୍ୟଦେଶସ୍ୟ ବନ୍ଧୁଷୁ ସାଧୁଷ୍ୱପି ଚ ପାପେଷୁ ସମବୁଦ୍ଧି ବିଶିଷ୍ୟତେ। ସୁହୃଦ, ମିତ୍ର, ବୈରୀ, ଉଦାସୀନ, ମଧ୍ୟସ୍ଥ ଦେଶ ଓ ବନ୍ଧୁଗଣଙ୍କ ଠାରେ, ଧର୍ମାତ୍ମା ମାନଙ୍କ ଠାରେ ଓ ପାପୀ ମାନଙ୍କ ଠାରେ ମଧ୍ୟ ସମାନ ଭାବ ରଖୁଥିବା ପୁରୁଷ ଅତ୍ୟନ୍ତ ଶ୍ରେଷ୍ଠ ଅଟନ୍ତି।
ଯୋଗୀ ଯୁଞ୍ଜିତୁಂ ସତତମାତ୍ମାନଂ ରହସି ସ୍ଥିତଃ ଏକାକୀ ଯତ ଚିତାତ୍ମା ନିରାଶିର ପରିଗ୍ରହ।
ମନ ଓ ଇନ୍ଦ୍ରିୟ ମାନଙ୍କ ସହିତ ଶରୀରକୁ ବଶ କରି ରଖୁଥିବା ଆଶା ରହିତ ଏବଂ ସଂଗ୍ରହ ରହିତ ଯୋଗୀ ଏକାକୀ ଏକାନ୍ତ ସ୍ଥାନରେ ଅବସ୍ଥିତ ହୋଇ ଆତ୍ମାକୁ ନିରନ୍ତର ପରମାତ୍ମାରେ ଲଗାଇବା ଉଚିତ।
ଶୁଚ ଦେଶେ ପ୍ରତିଷ୍ଠାପ୍ୟ ସ୍ଥିରମାସନମାତ୍ମନ ନତୋଚିତଂ ନତି ନୀଚଂ ଚଳାଜିନ କୁଶୋତ୍ତରମ୍।
ଶୁଦ୍ଧ ଭୂମି ଉପରେ କ୍ରମଶଃ କୁଶ, ତା ଉପରେ ମୃଗ ଚର୍ମ ଓ ତା ଉପରେ ବସ୍ତ୍ର ବିଛାଇ ଅତି ଉଚ୍ଚ କିମ୍ବା ଅତି ନୀଚା ନ କରି ନିଜର ଆସନ ସ୍ଥିର କରି ପକାଏ।
ତତେକାଗ୍ରଂ ମନଃ କୃତ୍ୱା ଯତ ଚିତ୍ତେନ୍ଦ୍ରିୟ କ୍ରିୟ ଉପବିଶ୍ୟାସନେ ଯୁଜ୍ୟାତ୍ ଯୋଗୋ ଆତ୍ମାତ୍ମା ବିଶୁଦ୍ଧୟେ।
ସେଇ ଆସନ ଉପରେ ବସି ଚିତ୍ତ ଇନ୍ଦ୍ରିୟ ମାନଙ୍କର କ୍ରିୟା ମାନଙ୍କୁ ବଶରେ ରଖି ମନ ଏକାଗ୍ର କରି ଅନ୍ତଃକରଣ ଶୁଦ୍ଧ ପାଇଁ ଯୋଗ ଅଭ୍ୟାସ କରିବା ଉଚିତ। ଏଠି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ତୁମେ ଭଲ ଭାବରେ ଆସନ ପକାଇ ସେଥିରେ ସ୍ଥିର ହୋଇ ବସି ଯୋଗ କରିବା ଉଚିତ।
ସମଂ କାୟା ଶିରୋ ଗ୍ରୀବଂ ଧାରୟନ ଚଳ ସ୍ଥିର ସଂପ୍ରେକ୍ଷ୍ୟ ନାସିକାଗ୍ରଂ ସ୍ୱଂ ଦିଶଶ୍ଚାନବଲୋକୟନ୍।
ସ୍ଥିର ଭାବରେ ବସି ଶରୀର ଗ୍ରୀବା ଓ ସଳକ ଓ ଅଚଳ ରଖି ଏବଂ ସ୍ଥିର ହୋଇ ନିଜ ନାସିକା ଅଗ୍ରରେ ଦୃଷ୍ଟି ନିବେଦ କରି ଅନ୍ୟ ଆଡେ ଚାହୁଁ ନାହିଁ, ସ୍ଥିର ହୋଇ ବସ। ଭଗବାନ କହୁଛନ୍ତି, ଅର୍ଜୁନ, ତୁମେ ଯୋଗ କର, ଯୋଗୀ ଭବ ଅର୍ଜୁନ। ଏ କହିନାହାନ୍ତି, କହିଛନ୍ତି ଯୋଗୀ ଭବ ଅର୍ଜୁନ, ତୁମେ ଯୋଗୀଟିଏ ହୁଅ, କାରଣ ଯୋଗୀ ପ୍ରକୃତରେ ଜାଗ୍ରତ। ଆମର ଶ୍ରୀମଦ୍ ଭାଗବତ ମହାପୁରାଣର ଦ୍ୱାଦଶ ସ୍କନ୍ଦ ଚାଲିଛି। ଏଇ ଦ୍ୱାଦଶ ସ୍କନ୍ଧରେ ଆମେ ଆଗତ କଳିର ଆଗତ ଭବିଷ୍ୟତ କଥା ଶୁଣୁଛନ୍ତି ଏବଂ ଭଗବାନ କହୁଛନ୍ତି କଳି ଯୁଗରେ ସମସ୍ତେ କେବଳ କୁଟୁମ୍ବ ପୋଷିବା ପାଇଁ ସମୟ ବ୍ୟୟ କରିବେ। କଳି ଯୁଗରେ ନାରୀ ବସା ହେଇଯିବେ ମଣିଷ, ସେମାନେ କେବଳ ଅର୍ଥ ଆଉ ସ୍ୱାର୍ଥର ପଛରେ ବାନ୍ଧି ହେଇଯିବେ। ତେଣୁ ଯେଉଁମାନେ ପ୍ରଭୁଙ୍କର କୀର୍ତ୍ତନ, ପ୍ରଭୁଙ୍କର ନାମ ଜପରେ ଥିବେ, ସେଇମାନେ ହିଁ କଳିକୁ ପରାହତ କରିପାରିବେ, ନହେଲେ ସମସ୍ତେ କଳିର ଗର୍ଭରେ ଲୀନ ହେଇଯିବେ। ତେଣୁ ବ୍ୟାସମୁନି ଲେଖୁଛନ୍ତି, ଏ କଳି ଯୁଗରେ ସାର କେବଳ ପ୍ରଭୁଙ୍କର ନାମ ସଂକୀର୍ତ୍ତନ। ଅଷ୍ଟମ ଅଧ୍ୟାୟ। ସନକ ମୁନି ପଚାରୁଛନ୍ତି ସୁତ ମହାମୁନିକୁ। ସନକ ପୁଛେ ତୋଷ ମନେ ସୁତ ମୁନିଙ୍କ ସନ୍ନିଧାନେ। ସନକ କହୁଛନ୍ତି, ହେ ସୁତ ହୁଅ ଚିରଞ୍ଜୀବୀ, ପରମ ସାଧୁ ଗୁଣ ସେବୀ। ପୁରାଣ ବକତାରେ ଶ୍ରେଷ୍ଠ, ଆମ୍ଭେ ମାୟାରେ ହୋଇ ନଷ୍ଟ। ଅପାର ସମୁଦ୍ରେ ଭ୍ରମିତ, ଅନ୍ଧକାରେ ପଡ଼ି ମୋହିତ। ସଂସାର କୂପରେ ପଡ଼ିଲୁ, ନିସ୍ତାର ପଥ କୋଡ଼ିଲୁ। ସନକ ମୁନି କହୁଛନ୍ତି ସୁତ ମହାମୁନିକୁ, ଆପଣ ତ ହରି କଥା କହି ଜ୍ଞାନର ମାର୍ଗରେ ଚାଲିଗଲେ, କିନ୍ତୁ ଆମେ ଅନ୍ଧାର ଅଜ୍ଞାନ ମାର୍ଗରେ ରହି ଅନ୍ଧକୂପରେ ପଡ଼ିଛୁ। ଏଥୁ ଆମ୍ଭକୁ ଉଦ୍ଧାରିବ, ସଂସାର ପାର ଦେଖାଇବ। ମାର୍କଣ୍ଡେୟ ଆୟୁଷ ବାଣୀ ଜଗତ ଜନ ମୁଖ ଶୁଣି। କଳ୍ପାନ୍ତେ ପ୍ରଳୟ ଜଳରେ ରକ୍ଷା କେମନ୍ତେ ସେ ପାଇଲେ। ଜଗତ ଯେଉଁ ବିଷ୍ଣୁ ଠାରେ ଜନ୍ମ ଉତ୍ପତ୍ତି ଲୟ ଧରେ, ସେ ବିଷ୍ଣୁ ଦର୍ଶନ କେମନ୍ତେ ପାଇଲେ ମାର୍କଣ୍ଡ ଅନ୍ତେ। ସେ ଆମ୍ଭ ଭୃଗୁ ଋଷି ବଂଶେ ଜନ୍ମ ଜନମ ମୃକଣ୍ଡ କଂସେ। ତାଙ୍କ ଜନମ ଦିନୁ ପୁଣ ପ୍ରଳୟ ନାହିଁ ସଂସାରେଣ। କେଉଁ ପ୍ରଳୟ ଅନୁଭବ କଲେ ସେ ମୃକଣ୍ଡ ସମ୍ଭବ। ସେ କାର୍ଣ୍ଣବ ଜଳେ ପୁଣ ଏକାକୀ କଲେ ସନ୍ତରଣ। ଏକ ପୁରୁଷ ପୁଟବ ପୁଟ ବଟ ପୁଟେ ଦେଖିଲେ ଆପଣା ନିକଟେ। ଅଙ୍ଗୁଷ୍ଠ ପ୍ରମାଣେ ପୁରୁଷ ସେ ବଟ ପତ୍ର ପୁଟେ ବାସ। ଏହାଙ୍କ ନାମ ଧରି ରାଇ ମିଳିଲେ ତାଙ୍କ ପାଶେ ଯାଇ। ବାଳକ ଗର୍ଭର ଭିତରେ ଋଷି ପଶିଲେ ତୋଷ ଭରେ। ସେ ପ୍ରଳୟରୁ ରକ୍ଷା ପାଇଁ ଗର୍ଭେ ଅନେକ କାଳ ରହି। ବାଳକ ରୂପ ଯେ ପୁରୁଷ ତାଙ୍କର ନାମ ଗୁଣ କିସ। ଆମ୍ଭର ମନରେ ସଂଶୟ ସେ କଥା ଆମ୍ଭ ଆଗେ କହ। ଏ ମାୟା କୌତୁକ କଥା କହିଣ ଛେଦ ମନୁ ବ୍ୟଥା। ପରମ ତୁମେ ପରମ ଯୋଗୀ ଯେଣୁ, ସମର୍ଥ ପୁରାଣରେ ତେଣୁ। ଏମନ୍ତ ସନକଙ୍କ ବାଣୀ ସୁତ କହନ୍ତି ତାହା ଶୁଣି। ସନକ ମୁନି କହୁଛନ୍ତି, ଟିକେ ମାର୍କଣ୍ଡେୟଙ୍କ କଥା ଆମକୁ କୁହନ୍ତୁ। ପ୍ରଳୟ ଜଳରେ ସେ ଭାସି ଭାସି ଯେ ଅଙ୍ଗୁଷ୍ଠ ମାତ୍ରକ ବାଳକ ଭିତରେ ପଶିଲା, ସେ କିଏ, ଆଉ ଆଗକୁ କଣ ସମ୍ବାଦ ହେଲା, ସେ ବିଷୟରେ ଆପଣ ଆମକୁ କୁହନ୍ତୁ। ସୁତ ମହାମୁନି କହୁଛନ୍ତି, ହେ ମହାଋଷି ମାନେ ଶୁଣ, ପୁଛିଲ ଯେବଣ ପ୍ରସନ୍ନ, ନାରାୟଣର କଥା ମାନ, ଯହିଁରେ ହୋଇଛି ବଖାଣ। କଳି ଯୁଗର ମୋହ ନାଶେ, ତାହା କହିବା ଶୁଣ ତୋଷେ। ବ୍ରହ୍ମାଙ୍କ ପୁତ୍ର ଭୃଗୁ ମୁନି, ବିଧାତା ବିଧାତା ପୁତ୍ର ବେନି। ବିଧାତା ସୁତ ଯେ ମୃକଣ୍ଡ, ତାଙ୍କର ପୁତ୍ର ମାରକଣ୍ଡ। ଜନ୍ମ ଲଭିଲେ ଏ ସଂସାରେ, ଆୟୁଷ ନବ ବରଷରେ। ବ୍ରାହ୍ମଣ କର୍ମରେ ସଂସ୍କାର କଲେ ତା ପିତା ତପିବର। ବେଦମାନଙ୍କୁ ସେ ପଢିଲେ, ବ୍ରହ୍ମଚର୍ଯ୍ୟ ପିତୃ ସେବିଲେ। ପିତୃ ସେବା ସକାଶୁ ପୁଣ ଆୟୁ ଶପଥ କଳ୍ପ ଜାଣ। ବ୍ରହ୍ମଚାରୀ ବ୍ରତ ସେ କଲେ, ଶାନ୍ତ ସମଚିତ ଭଜିଲେ। ଜଟାଧାରୀ ବକଳ ପିନ୍ଧି ହସ୍ତେ କମଣ୍ଡଳୁ ତ୍ରିଦଣ୍ଡୀ। ଯଜ୍ଞୋପବୀତ କନ୍ଦେ ଶୁଏ କୁସମେ କଳା କଟି ମୋଏ। ଗୁରୁଙ୍କ ସାୟଂ ପ୍ରାତ ଦୁଇ ସନ୍ଧ୍ୟାରେ ଗୁରୁଙ୍କ ସେ ପାଦ ସେବା କଲେ। ବିଜ୍ଞାନ ଗୁରୁଙ୍କର ପାଶେ ଆଣି ସେ ଦିଅନ୍ତି ସନ୍ତୋଷେ।
ସେ ଅନ୍ନ ଗୁରୁ ଆଜ୍ଞା ପାଇବାରେ ଭୁଜନ୍ତି ତୋଷ ହୋଇ ଅନ୍ୟତା ହୁଅନ୍ତି ଉପବାସୀ। ଏମନ୍ତେ ବେଦକୁ ଅଭ୍ୟାସୀ ବେଦ ଅଧ୍ୟୟନେ ଏମନ୍ତ ବତ୍ସର 10 ଗୋଟି ଗତ। ସେ ବାସୁଦେବ ଆରାଧନା ଧ୍ୟାନେ ପାଇଲେ ଧାରଣା। ଏମନ୍ତେ ମୃତ୍ୟୁକୁ ଜିଣିଲେ ଯେଣୁ ନାରାୟଣ ଜାଣିଲେ। ବ୍ରହ୍ମା ମହେଶ ଭୃଗୁ ଦକ୍ଷ ପିତୃଭୂତ ଗଣ ଯେ ରକ୍ଷ। ବ୍ରହ୍ମପୁତ୍ର ଯେ ଦେବ ମନୁଷ୍ୟ ଯେ ତପି ବ୍ରହ୍ମଚାରୀ ଅଂଶ। ଦେଖିଣ ବିସ୍ମୟ ହୋଇଲେ ମନରେ ଭୟ ଜାତ କଲେ। ବ୍ରହ୍ମଚର୍ଯ୍ୟ ବ୍ରତ ଧରିଣ ତପସ୍ୟା ବେଦ ଅଧ୍ୟୟନ। ମନ ପବନ ଯୋଗ ବଳେ ରହିଲେ ଶାସନ ନିଶ୍ଚଳେ। ସଂଯମେ ରହି ବିଷ୍ଣୁ ପାଦେ ଯୋଗ ଅଭ୍ୟାସ ଧ୍ୟାନ ଧ୍ୟାନ ହୃଦେ ଅନ୍ତରାତ୍ମାରେ ଧ୍ୟାନ କଲେ ସକଳ କ୍ଲେଶ ବାସରିଲେ। ଏମନ୍ତ ପ୍ରକାରରେ ପୁଣ ବାସୁଦେବଙ୍କୁ କଲେ ଧ୍ୟାନ। ଏମନ୍ତେ ଷଟ ମନନ୍ତରେ ବୈବସ୍ୱତ ମନୁ ସପ୍ତରେ। ତାଙ୍କ ସମୟ ପୁରନ୍ଦର ନାମ ଯେ ଅଟ ଇନ୍ଦ୍ରର। ମାର୍କଣ୍ଡେୟଙ୍କ ତପ ଦେଖି ଶଙ୍କା ମନରେ ହୋଇ ଦୁଃଖୀ। ଏ ବିଚାରେ ପୁରନ୍ଦର ରାଇ ଗନ୍ଧର୍ବ ପାଞ୍ଚଶର ଅପ୍ସରା ଗଣକୁ ଡକାଇ କହେ କନ୍ଦର୍ପ ମୁଖ ଚାହିଁ ବସନ୍ତ ମଳୟ ପବନ ଷଡ଼ ଋତୁକ ସମେତେଣ ଲୋଭ ମୋହ ମଦ ମତ୍ସର ସଙ୍ଗେ ଘେନି ଚଳ ସତ୍ୱର। ତାଙ୍କର ତପ ଭଗ୍ନ କର ଆଜ୍ଞା ପ୍ରମାଣେ ଚଳେ ମାର। ମାର୍କଣ୍ଡ ଆଶ୍ରମେ ପ୍ରବେଶ ହିମବନ୍ତ ଉତ୍ତର ପାସ। ପୁଷ୍ପଭଦ୍ରା ନଦୀର ନାମ ଚିତ୍ରଶିଳା ଯେ ନାମ ସ୍ଥାନ। ଆଶ୍ରମ ମାର୍କଣ୍ଡେୟ ତହିଁ ସେ ସ୍ଥାନେ କିଛି ଭୟ ନାହିଁ। ସେ ଋଷି ଆଶ୍ରମ ମହିମା ଅଶେଷ ସୁଖାଳୟ ସୀମା। ପୂର୍ଣ୍ଣ ସେ ବୃକ୍ଷଲତା ଧୀରେ ବେଚିତ ସୁଗନ୍ଧ ପୁଷ୍ପରେ ପବିତ୍ର ପକ୍ଷୀଗଣ ଧ୍ୱନି ନିର୍ମଳ ଜଳ ପୁଷ୍କରଣୀ। ସେ ମାରକଣ୍ଡ ଯୋଗ ଧ୍ୟାନେ ଚିନ୍ତେ ବାସୁଦେବ ଚରଣେ ଉତ୍ତମ ଯେ ଜାଜୁଲ୍ୟମାନ ଅଗ୍ନିମୂର୍ତ୍ତିରେ ଶୋଭାବନ। ସେ ଋଷି ଆଗେ ଇନ୍ଦ୍ର ଦୂତେ ଆଚ୍ଛନ୍ନ କଲେ ଯେ ଯାହା ମତେ ଅପ୍ସରା ଗଣ କଲେ ନୃତ୍ୟ ମୃଦଙ୍ଗ ବୀଣା ନାନା ଯନ୍ତ୍ର ପୁଷ୍ପଦଳରେ ପଞ୍ଚଶର କାମ ଭେଦେ ଋଷି ହୃଦର ମଧୁମାଧବର ଜସ୍ତକ ତପ ଭଗ୍ନି ଇନ୍ଦ୍ର ସେବକ କୁଞ୍ଜିକା ସ୍ଥଳୀ ଅପସରା ସାରଣୀ ଘେନି ଖେଳୁଥିଲା। ଆସିଛନ୍ତି ଇନ୍ଦ୍ରଙ୍କର ଦୂତ ଆଉ ଅପ୍ସରା ମାନେ ତପ ଭଙ୍ଗ କରିବା ପାଇଁ ମାର୍କଣ୍ଡଙ୍କର। ସେଇ ସମୟରେ ଅପ୍ସରା କଣ କରୁଛି ନା ଗୋଟିଏ ପେଣ୍ଡୁ ଧରିକି ଖେଳୁଛି। ଏପଟରେ ମଦନ ସର ବିନ୍ଧି ସାରିଲେଣି ମାର୍କଣ୍ଡେୟ। ଖେଳୁ ଖେଳୁ କଣ ହେଲା, କବରୀ ଫିଟିଲା ତାହାର ସାରଣୀ ଖସି ଗଲା ଦୂର। ବାମ ଡାହାଣେ ଚକୁ ଡାଳେ ପିନ୍ଧିଲା ବସ୍ତ୍ର ଖସେ କବରୀ ବାନ୍ଧେ ଭୁଜ ତୋଳି ପିନ୍ଧିଲା ବସ୍ତ୍ର ଖସେ ତଳେ ପବନ ଉଡାଇ ତା ନେଲେ। ଏମନ୍ତ ସମୟ ମଦନ ପୁଷ୍ପ ସର ମାରେ ବେଗେଣ। ଏ ସର୍ବ ବ୍ୟର୍ଥ ହୋଇଲେ ଋଷି ଅଙ୍ଗରେ ନ ଭେଦିଲେ। ଯେଣୁ ସେ ବିଷ୍ଣୁ ପାଦ ଦେଇ ଏକାଗ୍ର ଚିତ୍ତେ ଲୟରେ ଋଷିଙ୍କ ଅପକାର ଭାବେ ଦଗ୍ଧ ସେ ହୁଅନ୍ତି ସ୍ୱଭାବେ। ଏଣୁ ସତରେ ଲେଉଟିଲେ ଇନ୍ଦ୍ର ଭୁବନେ ମିଳିଲେ। ସର୍ପକୁ ଚାଳିନ ଯେ ସନେ ବାଳକେ ପଳାନ୍ତି ଛନେ। ମତେ ଇନ୍ଦ୍ର ଆଗେ ନା କହି ସେ ମୁଁ ଶୁଣି ମୁନି ଖେଦ ନାହିଁ, ଆଉ ପାରିଲେ ନାହିଁ। ଯାଇ ଇନ୍ଦ୍ର କହିଲେ ଯେ ନା ମୁନିଙ୍କର ଧ୍ୟାନ ଭାଙ୍ଗୁ ନାହିଁ। ଗୋବିନ୍ଦ ଚରଣ ଧ୍ୟାନରେ ଲେଶ ମାତ୍ରକ ନ ଟଳିଲେ। ଯେ ତାକୁ ନିମଗ୍ନେ ଭଜଇ ସଂସାର ଦୁସ୍ତରୁତ ରହି ତା ପାଦେ ହୃଦେ ଯାଇଥିଲେ ଏଣୁ ସେ ବିଘ୍ନେ ନ ବାଧିଲେ। ଏ ବଡ ବିଚିତ୍ର ନୁହେଁ ଯାଚିତ ବିଷ୍ଣୁ ପାଦେ ଥାଇ କାମାଦି ଯେତେ ଦେବଗଣ କହିଲେ ଇନ୍ଦ୍ରେର ବେଗେଣ। ଇନ୍ଦ୍ର ତା ଶୁଣି ନ ଜାଣିଲେ ମନରେ ବିସ୍ମୟ ପାଇଲେ। ଏମନ୍ତ ପ୍ରକାରେ ସେ ଋଷି ବାସୁଦେବ ଚିତ୍ତେ ନିବେଶୀ ତପ ସାଧନ ସଂଯମରେ ସମଭାବ ମତି ହୃଦୟରେ ଏମନ୍ତ ଭକ୍ତି ତାର ଜାଣି ସେ ବାସୁଦେବ ଚକ୍ରପାଣି ତାହାଙ୍କୁ ଅନୁଗ୍ରହ କଲେ ନର ନାରାୟଣ ହୋଇଲେ। ଦର୍ଶନ ଦେଲେ ମାର୍କଣ୍ଡରେ ଶୁକ୍ଳ କୃଷ୍ଣ ଦୁଇ ବର୍ଣ୍ଣରେ। ତାପରେ ନର ନାରାୟଣ ବେଶରେ ଭଗବାନ ଆସି ଦର୍ଶନ ଦେଲେ ମାର୍କଣ୍ଡଙ୍କୁ।
ବନମାଳେ ହୃଦୟ ଶୋଏ ଚକ୍ଷୁ ବିକଚ ପଦ୍ମ ପ୍ରାୟ ବକଳ କୃଷ୍ଣାଜିନ ପିନ୍ଧି ତପଚାରି ବେଶେ ଆନନ୍ଦେ। ଉତ୍ତରୀ କନ୍ଦେ ସୁଶୋଭନ ଦୁସ୍ତରେ ବି ପବିତ୍ର ଗ୍ରହଣ ତ୍ରିଗୁଣ ପଇତା କନ୍ଦରେ କମଣ୍ଡଳୁ ଶୋଏ ହସ୍ତରେ ବେଣୁର ତ୍ରିଦଣ୍ଡ କନ୍ଧରେ ପଦ୍ମ ରୁଦ୍ରାକ୍ଷ ହୃଦୟରେ ସ୍ୱଭାବେ ତପସ୍ୱୀ ବେଶରେ ବିଦ୍ୟୁତ ପ୍ରାୟ ଜଟାଶିରେ ଆଜନୁ ଲମ୍ବେ ବେନି ଭୁଜ ହେମନ୍ତ ରୂପେ ଦେବରାଜ। ଦେବତା ଗଣରେ ପୂଜିତ ପ୍ରବେଶ ମାର୍କଣ୍ଡ ଅଗ୍ରତ। ସେ ନର ନାରାୟଣ ଦେଖି ମାର୍କଣ୍ଡ ଆସନ ଉପେକ୍ଷି ସାଷ୍ଟାଙ୍ଗେ ପ୍ରଣାମୀ ଚରଣେ ଦଣ୍ଡବତ ସ୍ତୁତି ବଚନେ ତାଙ୍କ ଦର୍ଶନେ ଆନନ୍ଦରେ ରୋମ ଉଦ୍ଗମେ ପ୍ରେମ ଭରେ ଆତ୍ମା ଇନ୍ଦ୍ରିୟ ଗଣ ମନ ଚକ୍ଷୁଲୁତକେ ହୁଏ ପୂର୍ଣ୍ଣ। ତାଙ୍କ ଜ୍ୟୋତିର ତେଜ ଦେଖି ସାମର୍ଥ୍ୟ ନୁହେଁ ଯେ ଆଖି ମନ ଉତ୍ସୁକି କୃତାଞ୍ଜଳି ଆଲିଙ୍ଗନ ପ୍ରାୟ ପ୍ରସାରୀ ବଚନେ ନମ ନମ ସ୍ତୁତି ଗଦଗଦ ବାଣୀ ସେବା ସନ୍ଧି ଉତ୍ତମ ଆସନେ ବସାଇ ଚରଣ ଧୋଇଣ ପିଅଇ ସିଞ୍ଚନ ଶିର ଗାତ୍ରେ କରି ଷଡ଼ର୍ଘେ ପୂଜା ଚରେ ଚନ୍ଦନ ଧୂପ ଦୀପ ପୁଷ୍ପ ପୂଜିଲେ ମାର୍କଣ୍ଡଙ୍କ ଶିଷ୍ୟ। ସନ୍ତୋଷ ପ୍ରସନ୍ନ ବଦନ ହୋଇଲେ ନର ନାରାୟଣ। ମୁନିକେ ଯେ ଦଣ୍ଡବତ ପୁଣି ବିଷ୍ଣୁ ଶ୍ରୀଣ ସ୍ତୁତି ଭଣି। ଭଗବାନଙ୍କୁ ମାର୍କଣ୍ଡେୟ ଋଷି ସ୍ତୁତି କରୁଛନ୍ତି। ହେ ପ୍ରଭୁ ତୁମର ମହିମା ମୁଁ କିସ ବର୍ଣ୍ଣିବି ତା ସୀମା, ଯାହାର ଅଂଶୁ ପ୍ରାଣୀ ମାନେ ପ୍ରବେଶ ସୃଷ୍ଟି ସରଜନେ, ଯେ ଦେହେ ପ୍ରବେଶ ହୋଇଣ ମନ ଇନ୍ଦ୍ରିୟ ଗଣମାନ ସଂସାର ଚେଷ୍ଟା କରୁଛନ୍ତି ସର୍ବ ଅନୁଭବ କରନ୍ତି। ଯହିଁ ଜୀବ ରୂପେ ଥାଇଣ ଅନୁଭବ ତୁମ୍ଭେ ଭାବେଣ। ଏ ଦୁଇ ଲୋକ ଯେ ତୁମର ତଲକ ମଙ୍ଗଳ ଈଶ୍ୱର, ପ୍ରାଣୀ ଜନ୍ମ ମୃତ୍ୟୁ ନାଶନେ ବସିଛ ବଦରିକାଶ୍ରମେ। ନାନା ରୂପେ ପ୍ରାଣୀ ସର୍ଜନ କରିଣ ସର୍ବଠାରୁ ଭିନ୍ନ। ଉନ୍ନ ନାବ ସୂତ୍ରେ ଯେ ସନ ଗୃହ କରି ସଂସାରେ ସହରେ ପୁଣ। ଏଭାବେ ଜଗତ ପ୍ରଚରି ମାୟା ଘେନି ସେ ବିହରି। ଏମନ୍ତ ଏ ସମୟେ ତାକୁ ସଂହାରଇ ଏମନ୍ତ ବନ୍ଧ ମାୟାମୟୀ ଏମନ୍ତ ଚରଣରେ ମୋହି ନିରତେ ଭଜନ କରଇ। ତୋ ମାୟା ମୋର ମନେ ଥାଇ ଦେହାଦି ଅଭିମାନ ବହି। ଶ୍ରୀପାଦ ପଦ୍ମରେ ଲଗାଅ ତୁମ୍ଭ ମାୟାରୁ ଫେଡ଼ି ଦିଅ। ସତ୍ୱ ରଜ ତମ ତ୍ରିଗୁଣେ ବିଷ୍ଣୁ ବ୍ରହ୍ମା ବିଷ୍ଣୁ ମହେଶ ଜନ୍ମେ। ସେ ରୂପ ବହୀନ ସଂସାର ସୃଷ୍ଟି ସ୍ଥିତି ପ୍ରଳୟ କର। ଏ ମାୟା ଲୀଳାର ବିହାର କେବଳ ତୋର ଖେଳ ଘର। ତୁମ୍ଭେ ଯେ କରୁଣା ସାଗର ତେଣୁ ଶରଣ ଅଟ ମୋର। ତୁମ୍ଭେ ଯେ ଶୁଦ୍ଧ ଶୁକ୍ଳ ବର୍ଣ୍ଣ ନିର୍ଗୁଣ ରୂପ ନରୋତ୍ତମ। ଯେ ପ୍ରାଣୀ ତୁମକୁ ଭଜନ୍ତି ତ୍ରିଗୁଣ ବନ୍ଧନୁ ତରନ୍ତି। ନାରାୟଣ ଯେ ନରୋତ୍ତମ ନିଗମେଶ୍ୱର ନିରୁପମ। ହେ ପ୍ରଭୁ ଯୋଗାରୂଢ଼ ବର ତୁମକୁ ମୋର ନମସ୍କାର। ଦେବେ ଯା ନାମ ଭଜୁଛନ୍ତି ଭାବେଣ ଯଶ କର୍ମ ସ୍ତୁତି। ସାକ୍ଷାତ ଗୁରୁ ଜଗତର ଯେ ନାରାୟଣ ଅବତାର। ଇନ୍ଦ୍ରିୟ ହୃଦ ଦୃଷ୍ଟି ପଥେ ମୋହିତ ହୋଇ ଅବିରତେ। ତୋର ମାୟାରେ ମୂଢ଼ମତି ତୋତେ ସେ ଜାଣି ନ ପାରନ୍ତି। ତୋ ବେଦ ପଥ ଆଶ୍ରା କଲେ ଜାଣି ପାରନ୍ତି ତୋତେ ଭଲେ।
ତୁମର ସ୍ୱରୂପ ରହସ୍ୟ ବେଦରେ ହୋଇଛି ପ୍ରକାଶ। ବ୍ରହ୍ମାଦି କବି ମାନେ ଖୋଜି ଆଗମେ ନ ପାରନ୍ତି ହେଜି। ମୋହିତ ହୁଅନ୍ତି ମନରେ, ଦର୍ଶନ ନ ପାଆନ୍ତି ସୂକ୍ଷ୍ମରେ। ସକଳ ବେଦ ବାକ୍ୟ ସାର ତୁମ୍ଭେ ଯେ ନିର୍ଗୁଣ ଶରୀର। ହେ ମହିମ ପରମ ପୁରୁଷ, ସର୍ବ ଆତ୍ମା ରୂପେ ପ୍ରକାଶ। ଦର୍ଶନ ଦେଇଛ ସାକ୍ଷାତେ, ନମସ୍କାର ତୋ ପାଦଗତେ। ଅନେକ ସ୍ତୁତି ବାକ୍ୟ ଭଣି ସେ ମାର୍କଣ୍ଡ ମହାମୁନି। ନମଇ ପ୍ରବିପ୍ର ଜଗନ୍ନାଥ, ଉଦ୍ଧର ଶଙ୍ଖ ଚକ୍ର ହସ୍ତ। ତୁମ୍ଭର ଚରଣ କମଳେ ମୋ ମନ ରହୁ ସୁନିଶ୍ଚଳେ।
ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ବୈଶାଖ୍ୟଂ
ଦ୍ୱାଦଶ ସ୍କନ୍ଧେ ମାର୍କଣ୍ଡେୟ ଚରିତ ନାମ ଅଷ୍ଟମ ଅଧ୍ୟାୟ।
ଯେତେବେଳେ ଇନ୍ଦ୍ରାଦି ଅପ୍ସରା ମାନେ ଫେଲ ହେଇକି ଯାଇଛନ୍ତି, ମାର୍କଣ୍ଡେୟଙ୍କର ତପସ୍ୟା ଭଙ୍ଗ କରିପାରି ନାହାନ୍ତି, ସେମାନେ ଯାଇ ଯେତେବେଳେ କହିଛନ୍ତି ଏ କଥା ଇନ୍ଦ୍ରଙ୍କୁ, ତାପରେ ଏତେ ନିଶ୍ଚଳ ଧ୍ୟାନରେ ବସିଛନ୍ତି ମାର୍କଣ୍ଡେୟ ଋଷି, ସ୍ୱୟଂ ଭଗବାନ ନରନାରାୟଣ ରୂପରେ ଆସି ପହଞ୍ଚିଛନ୍ତି। ତାଙ୍କୁ ଦେଖି ମାର୍କଣ୍ଡେୟ ଏହିପରି ଭାବରେ ସ୍ତୁତି କରୁଛନ୍ତି, ହେ ପ୍ରଭୁ, ଆପଣ ସର୍ବସମର୍ଥ, ଆପଣଙ୍କ ବିନା ଅନୁମତିରେ ଏ ସଂସାରରେ କିଛି ହୁଏ ନାହିଁ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, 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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ହରି ଓମ୍ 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 ହରି ଓମ୍।
ଓମ୍ ଭୀମସ୍ୟାବିରଣଭଙ୍ଗ ମୁନିରପି ମତିଭ୍ରମ ଯଦି ସୁଦ ସୁଦ ବା ମମ ଦୋଷ ନ ବିଦ୍ୟତେ। ମାତ୍ର ଯେତେ ଦୋଷ ତ୍ରାହି କରିବେ ପିତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ଏ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।